ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ST ଏବଂ SC divisional section ତରଫରୁ ଜବ୍ ଆସିଯାଇଛି। ତ ଆଜି ଆମେ ଏହି ଭିଡ଼ିଓରେ ସାଙ୍ଗମାନେ ଏହାର ଜବ୍ ପ୍ରୋଫାଇଲ୍ ବିଷୟରେ ଜାଣିବା, କ'ଣ ଅଛି ଏହାର ପଦବୀ, ଦରମା, ତା'ର ଯୋଗ୍ୟତା କେତେ, ଏ ସମସ୍ତ ଜିନିଷ ଆମେ ଏଇ ଭିଡ଼ିଓରେ ଆଜି ଦେଖିବା। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ତ ସାଙ୍ଗମାନେ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଯାହାଫଳରେ ଆପଣମାନେ ଜାଣିପାରିବେ କ'ଣ ଏହାର ଜବ୍ ପ୍ରୋଫାଇଲ୍ ରହିଛି ଏବଂ କ'ଣ ଏହାର ନୋଟିଫିକେସନ୍ ଅଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ସାଙ୍ଗମାନେ, ଏଠାରେ ଆପଣମାନେ ଦେଖିପାରୁଥିବେ କି ତାରିଖ ଅଛି ଆମର 6/1/2022 ଏଠାରେ ଅଛି ଏବଂ ଆପଣଙ୍କ ଏକ୍ଜାମ୍ ଯେଉଁ ହେବ, ରିଟେନ୍ ଏକ୍ଜାମ୍ ହେବ। ଏବଂ ଏଠାରେ ସାଙ୍ଗମାନେ ଅଛି ଆମର କି ଏଠାରେ ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the post ଅଛି BA BEd, BSc, BSc BEd ଏବଂ ହିନ୍ଦୀ, ସଂସ୍କୃତ, IACT, ISC CT, PT। ତ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ, BSc ବିଇଡ଼ିରେ ଆପଣଙ୍କୁ PCM ମାଗିଛି, ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ BSc ବିଇଡ଼ିରେ CBZ ମାଗିଛି, କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି। ଏଠାରେ ଦେଖି ପକାଇବା କି କ'ଣ କ'ଣ କେଉଁ କାଟେଗୋରୀରେ କେତେଟି ପୋଷ୍ଟ ଅଛି ଆମର ଖାଲି। ତ ଆପଣ ଯେମିତି ଦେଖିବାକୁ ପାଉଥିବେ, STରେ ଆମର BA ବିଇଡ଼ିରେ 0 ନାହିଁ, ସେଥିରେ ଜବ୍ ନାହିଁ। ଏବଂ ST ମାନଙ୍କର IA CT, ISCT, IS ST ମାନଙ୍କର ସାଙ୍ଗମାନେ IACTରେ ତିନୋଟି ଏବଂ ISC ଏବଂ CTରେ ଦୁଇଟି ଲେଖାଏଁ ଜବ୍ ଅଛି। ସେମିତି ST women's ମାନଙ୍କ ପାଇଁ ଅଛି ଆମର BSc ବିଇଡ଼ିରେ ଆମର ଗୋଟିଏ ପୋଷ୍ଟ ଅଛି ଏବଂ IACTରେ ତାଙ୍କର ଗୋଟିଏ ଅଛି, ISC CTରେ ଗୋଟିଏ ଅଛି। ତ SCରେ ଆମର ଅଛି ହିନ୍ଦୀରେ ଗୋଟିଏ ଏବଂ IACTରେ ଗୋଟିଏ ଅଛି ସାଙ୍ଗମାନେ। ତ SCର ଓମେନ୍ମାନଙ୍କ ପାଇଁ ଅଛି ଆମର ସାଙ୍ଗମାନେ ବି ସାଙ୍ଗମାନେ କି ଏହା ST ଏବଂ SC ମାନଙ୍କର ହିଁ, ସେ ତାଙ୍କ ପାଇଁ ହିଁ ଏଇ ଜବ୍ଟି ବାହାରିଛି। ତ ସାଙ୍ଗମାନେ, UR ରିଜର୍ଭେସନରେ ଆମର ଅଛି IACTରେ ଦୁଇଟି ଏବଂ ISC CTରେ ଦୁଇଟି ଅଛି ଏବଂ PTରେ 0, ସେଠି ନାହିଁ। ତ ଆମର ରିଜର୍ଭେସନ୍ ଓମେନ୍ସମାନଙ୍କ ପାଇଁ ହିନ୍ଦୀରେ ଗୋଟିଏ ଅଛି, IACTରେ ଗୋଟିଏ ଅଛି ଏବଂ ISC CTରେ ଦୁଇଟି ଅଛି। ତ ଏଠାରେ ଟୋଟାଲ୍ ଜବ୍ ହେଇଯାଉଛି ସାଙ୍ଗମାନେ 21ଟି ଜବ୍ ଆମର ଅଛି। ତ ଜେନେରାଲ ଏଲିଜିବିଲିଟି ଆମେ ଦେଖିନେବା କ'ଣ କହିଛି। ତ ଏଠାରେ କହିଛି ସାଙ୍ଗମାନେ, he she must have been a citizen of India, ସେ ଇଣ୍ଡିଆର ନାଗରିକ ହେଇଥିବା କଥା। He she must have been able to speak, read and write in Odia and must have passed the high school certificate examination. ତ ସାଙ୍ଗମାନେ, ଏଠାରେ କହିଛି ସେ ଓଡ଼ିଆ କହିପାରୁଥିବା କଥା, ଓଡ଼ିଆ ଲେଖିପାରୁଥିବା କଥା ଏବଂ ଓଡ଼ିଆ ପଢ଼ିପାରୁଥିବା କଥା ସାଙ୍ଗମାନେ, ଏବଂ ସେ ଦଶମ ଶ୍ରେଣୀ ପାସ୍ ହୋଇଥିବା କଥା। ଏଠାରେ କୁହାଯାଇଛି bachelor degree in arts, commerce, science with bachelor degree in education from any university of the state. ତ ସାଙ୍ଗମାନେ, ଏଠାରେ କୁହାଯାଇଛି କି ପ୍ରାର୍ଥୀ BA, BSc ଏବଂ BComରେ ଯେକୌଣସି ନିଜ ଷ୍ଟେଟ୍ର ୟୁନିଭର୍ସିଟିରୁ ପାସ୍ ହେଇଥିବାର କଥା ଏଠାରେ କୁହାଯାଇଛି। ଦେଖନ୍ତୁ, from any university of state, ନିଜ ରାଜ୍ୟର ଯେକୌଣସି ୟୁନିଭର୍ସିଟି ଗୋଟିଏ ଡିଗ୍ରୀ ହେଇଥିବା କଥା, ଡିଗ୍ରୀ କରିଥିବା କଥା ସାଙ୍ଗମାନେ। ଏଠାରେ ଆହୁରି ମଧ୍ୟ କୁହାଯାଇଛି ସାଙ୍ଗମାନେ କି he she must not have more than one. ଏଠାରେ ଆହୁରି ମଧ୍ୟ କୁହାଯାଇଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, he she must not have more than one spouse living. ଏହାର ଅର୍ଥ ହେଉଛି ସାଙ୍ଗମାନେ କି ପ୍ରାର୍ଥୀ ଗୋଟିଏରୁ ଅଧିକ ଜୀବନସାଥୀ ରଖିନଥିବା କଥା, ଯିଏ ଏକ୍ଜାମକୁ ଦେଉଛି। ଏବଂ ଆହୁରି ଏଠାରେ କୁହାଯାଇଛି, he she must have OTET examination conduct by board. ସେ OTET ଏକ୍ଜାମରେ ସେ ପାସ୍ ହେଇଥିବା କଥା ଏବଂ BSE ଦ୍ୱାରା କରାଯାଉଥିବା ଏହି ଏକ୍ଜାମକୁ ସେ ପାସ୍ କରିଥିବା କଥା। ଏବଂ ଆହୁରି ମଧ୍ୟ ଏଠାରେ କୁହାଯାଇଛି, he she must have passed OSSTET examination ଏବଂ OSSTET exam ମଧ୍ୟ ସେ ପାସ୍ ହୋଇଥିବା କଥା। ଏବଂ ଏଠାରେ କୁହାଯାଇଛି, candidate must have registered themselves in employment exchange. ପ୍ରାର୍ଥୀ କର୍ମ ନିୟୋଜନ କେନ୍ଦ୍ରରେ ପଞ୍ଜୀକୃତ ହେବା ଦରକାର, ଏଠାରେ ଏହା କହିଛି। ଚାଲନ୍ତୁ ଦେଖିନେବା ଏବେ ଏଜ୍ କ'ଣ କହିଛି ସାଙ୍ଗମାନେ। Candidate have been below 32 years and above 21 years of age. ଏହାର ମାନେ କହିଛନ୍ତି କି 32ରୁ ବେଶୀ ନୁହେଁ ଏବଂ 21ରୁ କମ୍ ନୁହେଁ, ଏଇଠି ପ୍ରାର୍ଥୀ ଏଇ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏବଂ ST, SC, SEBC, OBC ଏବଂ ମହିଳାମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ଦିଆଯାଇଛି ସାଙ୍ଗମାନେ। ତାଙ୍କର 5 ବର୍ଷ ଛୁଟ ଅଛି। ଏବଂ ଚାଲନ୍ତୁ ଦେଖିନେବା ଏବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କୁହାହେଇଛି। ତ ଏଠାରେ କୁହାହେଇଛି ସାଙ୍ଗମାନେ କି ବ୍ୟାଚଲର ଡିଗ୍ରୀ ହୋଇଥିବା କଥା ଆର୍ଟ୍ସ, କମର୍ସ ଏବଂ ସଂସ୍କୃତ, ଏହା କୌଣସି ୟୁନିଭର୍ସିଟିର ହୋଇଥିବା କଥା। ଆପଣ ଯଦି ଏଇ ଏକ୍ଜାମକୁ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କର 50% ଆପଣଙ୍କର ହେଇଥିବା ଦରକାର ଏବଂ 45% ST, SC, PWD, SEBC candidate ମାନଙ୍କ ପାଇଁ ଛାଡ଼ ଅଛି। SC, ST, PWD, SEBC ପ୍ରାର୍ଥୀଙ୍କ ପାଇଁ 45% ଅଛି। ଏଠାରେ ମଧ୍ୟ ସେଇଆ କୁହାହେଇଛି ସାଙ୍ଗମାନେ କି ଆପଣଙ୍କର 50% ଦରକାର ମାର୍କ ହେଇଥିବା କଥା ଏବଂ SC, ST, PWD, SEBC ମାନଙ୍କ ପାଇଁ 45% ମାର୍କ ହେଇଥିବା କଥା। ତ ଏଠାରେ ଆହୁରି ମଧ୍ୟ କୁହାହେଇଛି ସାଙ୍ଗମାନେ କି ଆମର TGT science କୁହାହେଇଛି। ତ TGT ସାଇନ୍ସରେ ଆମର କୁହାହେଇଛି, ଆପଣଙ୍କର ଡିଗ୍ରୀ କୌଣସି ସାଇନ୍ସ, ବିଟେକ୍, BE ମଧ୍ୟରୁ କୌଣସି ମଧ୍ୟରେ ହୋଇଥିବା କଥା। ତ ଏଥିରେ ମଧ୍ୟ ସେମିତି 50% ମାର୍କ ଆପଣଙ୍କର ଦରକାର ଏବଂ 45% SC, ST, PWD, SEBC ମାନଙ୍କ ପାଇଁ ସେ ମାଗିଛି। ଏବଂ ମାନେ ଏଠାରେ ଦେଖିବା, ଆହୁରି ମଧ୍ୟ ଏଠାରେ କହିଛି କି କ୍ଲାସିକାଲ ଟିଚର, କ୍ଲାସିକାଲ ଟିଚରରେ ସେମିତି ବ୍ୟାଚଲର ଡିଗ୍ରୀ ସଂସ୍କୃତରେ ଆପଣଙ୍କ ଡିଗ୍ରୀ ହେଇଥିବା କଥା ଏବଂ elective optional honours pass subject from the recognized university with minimum 50%. ଆପଣ ଯେଉଁ ୟୁନିଭର୍ସିଟିରେ ପାଠ ପଢ଼େଇଛନ୍ତି, ସେଇ ୟୁନିଭର୍ସିଟିରେ ଆପଣଙ୍କର 50% ମାର୍କ ହୋଇଥିବା କଥା ଏବଂ ସେମିତି 45% SC, ST, PWD, SEBC ପ୍ରାର୍ଥୀଙ୍କ ପାଇଁ 45% ସେ ନେବ। ଏଠି ମଧ୍ୟ ସେମିତି କହିଛି ସାଙ୍ଗମାନେ। ତ ହିନ୍ଦୀ ଟିଚରରେ ଆମେ ଦେଖିନେବା କି ତ ହିନ୍ଦୀରେ କୁହାଯାଇଛି ସାଙ୍ଗମାନେ କି bachelor degree from the recognized university with Hindi as one of the elective optional pass honour subject with minimum. ଆପଣ ୟୁନିଭର୍ସିଟିରେ ଯେକୌଣସି ଗୋଟିଏ ଅପସନାଲ୍ ସବଜେକ୍ଟରେ 50% ମାର୍କରେ ପାସ୍ ହେଇଥିବା କଥା ଏବଂ ସେମିତି SC, ST, PWD, SEBC ମାନଙ୍କ ପାଇଁ 45, PWD, SEBC ମାନଙ୍କ ପାଇଁ 45% ଅଛି ସାଙ୍ଗମାନେ। ତ ଆହୁରି ମଧ୍ୟ ଏଠାରେ ଦେଖିନେବା କି ଆମର ଫିଜିକାଲ୍ ଏଜୁକେସନ୍ ଟିଚରର, ଫିଜିକାଲ୍ ଏଜୁକେସନ୍ ଟିଚରରେ ସାଙ୍ଗମାନେ ଆପଣଙ୍କର +2 ଏବଂ ଯେଉଁ ୟୁନିଭର୍ସିଟିରୁ ଆପଣ ପାସ୍ ହେଇଛନ୍ତି, 50% ମାର୍କରେ ଆପଣମାନେ ପାସ୍ ହେଇଥିବା ଦରକାର ଏବଂ ସେମିତି 45% SC, ST, PWD, SEBC ପ୍ରାର୍ଥୀମାନଙ୍କ ପାଇଁ ଅଛି ଏବଂ 45% ହେଲେ ସେମାନେ ଏକ୍ଜାମଟିକୁ ଦେଇପାରିବେ, ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ସାଙ୍ଗମାନେ। ଏବେ ଦେଖିନେବା ସାଙ୍ଗମାନେ ISCT। He she must have passed CT DIET with a intermediate +2 science from a recognized council with OTET। ସାଙ୍ଗମାନେ, ଏଠାରେ କହିଛି ଆମର କି ଆମର ସେ ପାସ୍ ହେଇଥିବା କଥା CT DIETରେ ଏବଂ +2 science a recognized council with OTET, OTET ମଧ୍ୟ ପାସ୍ ହେଇଥିବା କଥା ସାଙ୍ଗମାନେ। ତ ଏଠାରେ ସେମିତି ଦେଖିନେବା IACT, he she must have passed CT DIET with intermediate ସେମିତି ଅଛି। ଏହା ମଧ୍ୟ ସାଙ୍ଗମାନେ ସେ ପାସ୍ ହେଇଥିବା କଥା CT ଏବଂ DIETରେ। ତ ଏହି ପୋଷ୍ଟମାନଙ୍କର ସାଲେରୀ ଦେଖିନେବା ସାଙ୍ଗମାନେ। କ୍ୟାଟେଗୋରୀ ପୋଷ୍ଟ ଅଛି ଆମର ଟ୍ରେଣ୍ଡେଡ଼ ଗ୍ରାଜୁଏଟେଡ଼ ଟିଚର୍ ସାଇନ୍ସ ଆର୍ଟ୍ସରେ ଅଛି 25,300 ଦରମା, ଆପଣ ଦେଖିପାରୁଥିବେ। ଏବଂ ସେମିତି ଅଛି ହିନ୍ଦୀ ସଂସ୍କୃତରେ ଅଛି ଆମର 25,300, IAIS CTରେ ଅଛି ଆମର 15,000 ଏବଂ PETରେ ଅଛି ଆମର 13,800 ଟଙ୍କା ଅଛି ସାଙ୍ଗମାନେ। ତ ମୁଁ ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଉଛି ସାଙ୍ଗମାନେ। ଯଦି ଆପଣମାନେ ଏହା ବିଷୟରେ ଆହୁରି ଜାଣିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ସାଙ୍ଗମାନେ, ତାହା ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲା ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ଟିକୁ ଏବଂ ବେଲ୍ ଆଇକନ୍ଟିକୁ